ନିତିଦିନିଆ ରାସ୍ତା ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ, କିନ୍ତୁ କେବଳ ମିଳିଲା ପ୍ରତିଶ୍ରୁତି। ଆଉ କେତେଦିନ ସରକାରଙ୍କ ଉପରେ ଭରସା କରିଥାନ୍ତେ? ତେଣୁ ବାଧ୍ୟ ହୋଇ ନିଜେ ଶ୍ରମଦାନ କରି 4 କିଲୋମିଟର ରାସ୍ତା ନିର୍ମାଣ କଲେ ଗ୍ରାମବାସୀ ଏବଂ ଏମାନଙ୍କ ପାଇଁ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସରଗିପାନି ଗାଁ ଲୋକେ।
ସ୍ୱାଧୀନତାର 73 ବର୍ଷ ପରେ ବିକାଶ ଯେଉଁ ରାସ୍ତା ଦେଇ ଆସିବା କଥା, ସେହି ରାସ୍ତା ଖଣ୍ଡେ ନିର୍ମାଣ ହୋଇନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଏଠି ବିପର୍ଯ୍ୟସ୍ତ। ନବରଙ୍ଗପୁର ଝରିଗାଁ ବ୍ଲକ ସଦର ମହକୁମାଠାରୁ 20 କିଲୋମିଟର ଦୂରରେ ଥିବା ସରଗିପାନି ଗାଁ ଏବେ ଅପହଞ୍ଚ। ଏ ଗାଁକୁ ଗୋଙ୍ଗ୍ରା ଦେଇ ଯିବାକୁ ହୁଏ। ଗାଁକୁ ଯିବା ପାଇଁ ପାହାଡ଼, ନାଳ, ଜମି ହିଡ଼ ଓ ପାଦଚଲା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଦୁଇ ଚକିଆକୁ ଛାଡ଼ିଦେଲେ ଚାରିଚକିଆ ଗାଡ଼ି ଏହି ରାସ୍ତାରେ ଗଡ଼ିବା ସ୍ୱପ୍ନ। ବର୍ଷା ଦିନେ ତ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ରାସ୍ତା ଅଭାବରୁ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ତେଣୁ ରୋଗୀଙ୍କ ପାଇଁ ଖଟିଆ ଓ ଷ୍ଟ୍ରେଚର ଭରସା। ଆଉ ଏ ସମସ୍ୟାର ସମାଧାନ ଲାଗି ଏବେ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ।
ପଞ୍ଚାୟତରେ ବି କେତେ ଜଣାଇଲୁ, ଜିଲ୍ଲା ପର୍ଯ୍ୟନ୍ତ, ଆଉ ଆମର ଏଠି MP MLAକୁ ମଧ୍ୟ କେତେ ଜଣାଇଲୁ, ହେଲେ ବି ହେଇପାରୁନାହିଁ। ସେମାନେ ଆମର କଥାକୁ ରକ୍ଷା କଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକରି ଆମର ଗାଁର ଲୋକ ସବୁ ବାହାର ହେଇକରି ଗ୍ରାମବାସୀ ଆମେ ରାସ୍ତା ନିଜେ ନିର୍ମାଣ କରିଛୁ।
ସରକାର କାମ ନାହିଁ ଆଜ୍ଞା, ଆମେ ନିଜେ ତ ସରକାର ମାନଙ୍କୁ କେତେ ବୁଝାଇଲୁ, ବୁଝିଲେ ନାହିଁ। ଆଉ ଆମର BDO ଫିଡ଼ିଓ ଆଜ୍ଞାଙ୍କୁ କହି ଦରଖାସ୍ତ ଫରଖାସ୍ତ ଦେଇକିନା ମିଶା ଇଏ ଚାଲିଲା, ଆରି କରିପାରିଲେ ନା। ଆରେ କଲେକ୍ଟର ଫଲେକ୍ଟର ଆମର ମନ୍ତ୍ରୀ MLA ମାନଙ୍କୁ ସବୁ ଜଣାଇଛୁ, ଆରେ ସେ ବି ସେମାନେ ବି ଆରେ ଦେଖିଲେ ନାହିଁ। ସେଟା ପାଇଁ ନିଜେ ନିଜେ କାମ କରିଛୁ। ଆଉ
ଏଇ ରାସ୍ତା କାମ କରୁ କରୁ 4 ଦିନ ହେଇଗଲାଣି ଆଜ୍ଞା। ଏବେ 3 କିଲୋମିଟର ରାସ୍ତା ବନାଇବାଟା ଏବେ ଗୋଟେ 2 ଦିନ ପୁରା ଲାଗିବ। ଆରେ ଅଧ କିଲୋମିଟର ରାସ୍ତା ଅଛି ତ ଦୁଇ ସାହିର ଲୋକ ମିଶିକରି, ସରଗିପାନି ମରଘାଟ ମିଶିକରି କାମ କରୁଛନ୍ତି ଆଜ୍ଞା।
ସରଗିପାନିରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ରାସ୍ତା ନଥିବାରୁ ଅମଳ ଶସ୍ୟକୁ ମହାଜନକୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି ଏମାନେ। ରାସ୍ତା ନିର୍ମାଣ ପାଇଁ ଲୋକପ୍ରତିନିଧି ଏବଂ ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ବାଧ୍ୟ ହୋଇ ଏମାନେ ନିଜ କାମକୁ ସଫଳ ରୂପ ଦେଇଛନ୍ତି।
ସବୁ ସରପଞ୍ଚ ମେମ୍ବରକୁ ସବୁ ତ ଜଣାଇ ଦେଇଥିଲୁ, ସେମାନେ ବି କିଛି ବି ଜଣାଉଥିଲେ, ଆଣିଲେ ନାହିଁ କି ଆଇଲେ ନାହିଁ। ଗାଁରେ ବି କିଛି ପଶିଲେ ନାହିଁ। ଏବେ ରାସ୍ତା କିଛି ଆଇଲେ ନାହିଁ। ଆମର ଗାଁରେ ବେଶୀ ଅସୁବିଧା। ଏବେ କିନା ଡେଲିଭର ମାଇକିନା ମାନେ କି ମିଶା କେ ମରୁଛି କେ ବଞ୍ଚୁଛି। କୋଉ ରାସ୍ତା ଥିଲେ ସିନା କୋଉ ମେଡିକାଲ ବି ଆମେ ନେବୁ।
ଏତେ କଷ୍ଟରେ ଯାଉଛୁ ଆମେ ମିଶା, ଗର୍ଭବତୀ ହେଲେ ମିଶା କି କ'ଣ କଲେ ମିଶା ସେ କଟିଆରେ ବଇକିରି ନେଉଛୁ ଆଜ୍ଞା। କରିଦେଲେ ନାହିଁ। ସରପଞ୍ଚ ମେମ୍ବର ମାନେ ସବୁ କହିଥିଲୁ, ସବୁ କିଛି କହିଥିଲୁ ଯେ ସେମାନେ କରିଦେଲେ ନାହିଁ। ଏବେ ଦୁଇ ଗାଁର ଲୋକ ମିଶିକିନା ଏବେ କାମ କରୁଛନ୍ତି ରାସ୍ତାକୁ।
ସେପଟେ ବିଡିଓ କହିଛନ୍ତି, ମନରେଗା ଯୋଜନାରେ ଅନୁଦାନ ଯୋଗାଇ ଦିଆଯାଇଛି। ତେବେ ଗାଁ ଲୋକେ ରାସ୍ତା ନିର୍ମାଣ କରୁଛନ୍ତି କି ନାହିଁ ବୁଝିକି ଜଣେଇବେ ବୋଲି କହିଛନ୍ତି ବିଡିଓ।
MGNREGS ସେଇଟା ରଖାହେଇଛି, କାମ ଷ୍ଟାର୍ଟ ହେବ ସେଇଟା। NRGS କାମ ହେଲେ ତ ସେମାନେ ପାଇବେ, ପଇସା ପାଇବେ। ସେଇଟା ମୁଁ ବୁଝିଦେଉଛି ଏକ୍ଜାକ୍ଟଲି ଫିଲ୍ଡରେ କ'ଣ ହେଇଛି।
ଗାଁ ଲୋକେ ନିଜ ଉଦ୍ୟମରେ କିଛି ରାସ୍ତା ନିର୍ମାଣ କରିଛନ୍ତି, କିନ୍ତୁ ତାହା ସବୁଦିନିଆ ରାସ୍ତାରେ କିଭଳି ପରିଣତ ହେବ ସେଥିଲାଗି ପ୍ରଶାସନର ଉଦ୍ୟମ ଲୋଡ଼ା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।